ବାରଙ୍ଗରେ ବ୍ୟାଙ୍କ ଅଫ ବରୋଦାର ଅସ୍ଥାୟୀ କର୍ମଚାରୀମାନେ ଶିଶୁ ଭବନଠାରେ ଥିବା ପୀର ମନ୍ଦିରରେ ଏକ ବୈଠକ କରିଥିଲେ। ଦୀର୍ଘ ଦିନରୁ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଛଟେଇ କରିବା ବିରୋଧରେ ଏକ ଦାବିପତ୍ର ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଦିଆଯାଇଥିଲା। ଯଦି 7 ଦିନ ଭିତରେ ତାଙ୍କର କଥା ନ ବୁଝିବେ, ସମସ୍ତ ଅସ୍ଥାୟୀ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି।
କହିଲେ ତମର ଆଉ ଏଠି କାମ କରିବାର ନାହିଁ, ଯେହେତୁ ତମେ ସୁପ୍ରିମକୋର୍ଟରୁ ଗୋଟେ ଲେଟର୍ ଆସିଛି, ସେଇ ହିସାବରେ ଆମେ ତମକୁ ଏଠାରେ କାମ କରିବାକୁ ଦେବୁନି।
ସାଇନ୍ କରନ୍ତୁ।
ବର୍ତ୍ତମାନ ଆପଣ କ'ଣ ଚିନ୍ତା କରୁଛନ୍ତି?
ସେଥିପାଇଁ ଆମେ ଧାରଣାରେ ବସିବୁ।
କେବେ ବସିବେ?
ଆମେ ଆଗ ପ୍ରଥମେ ଆମର ଯିଏ ଡିଜିଏମ୍ ଅଛନ୍ତି, ଆର ଅଫିସ, ରିଜନାଲ ଅଫିସରେ ଆଗ ଆଉ ନିବେଦନ କରିବୁ। ଯଦି ଆମର ଗୁହାରି ନ ଶୁଣିଲେ, 7 ଦିନ ପରେ ଆମେ ଛଟେଇରେ ବସିବୁ।
ଧନ୍ୟବାଦ।
ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରଙ୍ଗର ପସରା ହୋଲି ନଥିବରେ ଆଉ କାଲି ନାଲି ନାଲି ଆଉ ହଳଦୀ ମିଶେଇ ଦେ ଟିକେ ଆଜି ବୋଳି ହୋଲି ହେ।
ଆଜି କାଇଁ ପବନଟା ଅମାନିଆ ହେଇ ବହିଯାଏ ରେ। ଓ ଆଜି କାଇଁ।
ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ରଙ୍ଗର ପର୍ବ ପବିତ୍ର ହୋଲି ସମସ୍ତଙ୍କର ମନ ଓ ଚିତ୍ତକୁ ରଙ୍ଗାୟିତ କରୁ, ଏହା ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଆପଣମାନଙ୍କୁ ନିବେଦନ, ଘରେ ରୁହନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଏହି ବର୍ଷଟି ପାଇଁ ରଙ୍ଗ ଖେଳରୁ ନିବୃତ୍ତ ରୁହନ୍ତୁ। ମହାମାରୀ କରୋନା ଦାଉରୁ ନିଜେ ରକ୍ଷା ପାଇବା ସଙ୍ଗେ ସଙ୍ଗେ ସମାଜକୁ ମଧ୍ୟ ରକ୍ଷା କରନ୍ତୁ।
ରଙ୍ଗ ପିଚକାରୀରେ ଆଜି ଦିଅ ଭରି, ହଁ ନାଚ ଏ ଜମାନା, no need to say sorry.
Holi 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 Holi.
ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ।
ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ତା ଶାଗୁଆ ବନ।
ମୋବାଇଲ ଟିଭିର ବାର୍ଷିକ ଉତ୍ସବ ଉପଲକ୍ଷେ ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସେ ଏମିତି ସବୁବେଳେ ଗାଁ ଗହଳିର ସମସ୍ୟା, ଦୁଃଖ, ଦାରିଦ୍ର୍ୟତାକୁ ଲୋକଲୋଚନକୁ ଆଣୁ ଏବଂ ପ୍ରତ୍ୟେକ ସମସ୍ୟା ସମାଧାନରେ ସହାୟକ ହେଉ, ଏହା ହିଁ ମୋର କାମନା ତଥା ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ତାର ଉତ୍ତରୋତ୍ତର ଉନ୍ନତି ହେଉ।
ସୁନ୍ଦରତା ପାହାଡ଼ ନଈ।
ମହାଶୟ ମହାଶୟା, ଚଳିତ ମାର୍ଚ୍ଚ ମାସ 31 ତାରିଖ ବୁଧବାର ଦିନ 10ଟା ସମୟରେ ଓଡ଼ିଶା ମୋବାଇଲ ଟିଭିର ରାଜ୍ୟସ୍ତରୀୟ ବାର୍ଷିକ ରିପୋର୍ଟର୍ସ ମିଟ୍ ଇଡକଲ ଅଡିଟୋରିୟମ, ଯାହାକି ସଚିବାଳୟ ପାଖ ସୂଚନା ଭବନ ଏବଂ ଇନ୍ଦିରାଗାନ୍ଧୀ ଆଇଜି ପାର୍କ ନିକଟରେ ଅନୁଷ୍ଠିତ।